ଦେଶରେ ସୁନାମି ପରି ମାଡୁଛି ସଂକ୍ରମଣ। 2.5 ଲକ୍ଷ ଟପିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ରାଜ୍ୟରେ 10,000 ଟ୍ରେଣ୍ଡ ଜାରି। 24 ଘଣ୍ଟାରେ ଚିହ୍ନଟ ହେଲେ 10,273 ନୂଆ ଆକ୍ରାନ୍ତ। ପରିସ୍ଥିତି ଦେଖି ନୂଆ ଟ୍ରିଟମେଣ୍ଟକୁ ମଞ୍ଜୁରୀ ଦେଲା WHO। ନୂଆ ଷ୍ଟଡିରୁ ଖୁଲାସା, ଘାତକ ହେବନି ଓମିକ୍ରନ୍ ଭାରିଏଣ୍ଟ। ସେପଟେ ହୋମ୍ ଆଇସୋଲେସନ ନେଇ ସାନି ଗାଇଡଲାଇନ୍ ଜାରି କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। 3 ଦିନ ଜ୍ୱର ନ ଆସିଲେ ଦରକାର ନାହିଁ ସଂଘରୋଧ। 7 ଦିନ ପରେ ଅନାବଶ୍ୟକ ରିଟେଷ୍ଟିଂ। ରଣକ୍ଷେତ୍ର ପାଲଟିଲା ପାରାଦୀପ ଢିଙ୍କିଆ। ପୋଲିସ ଗ୍ରାମବାସୀ ମୁହାଁମୁହିଁ। ଲୋକେ ପାନବରଜକୁ ଯିବା ବେଳେ ଗାଁ ମୁଣ୍ଡରେ ଖଣ୍ଡ ଯୁଦ୍ଧ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ପାନବରଜ ପ୍ରଶାସନ ଭାଙ୍ଗୁଥିବା ଅଭିଯୋଗ। ଆନ୍ଦୋଳନର ପୁରୋଧା ଦେବେନ୍ଦ୍ର ସ୍ୱାଇଁଙ୍କୁ ବାନ୍ଧିଲା ପୋଲିସ। ତାରିଖ ପାଖଉଛି, ଟିକେଟ ଟେନସନ ବଢୁଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଶାୟୀଙ୍କୁ ନେଇ ଅଙ୍କ କଷୁଛନ୍ତି ବିଜେଡି, ବିଜେପି। ଗ୍ରାଉଣ୍ଡ ଜିରୋରୁ କମିଟି ରିପୋର୍ଟ ଆଧାରରେ ଟିକେଟ ଦେବାକୁ ଟାର୍ଗେଟ। ବ୍ୟାକଫୁଟରେ କଂଗ୍ରେସ, ମିଳୁନାହାନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ। ଦିଲ୍ଲୀ ଦୋହଲାଇବା ପ୍ଲାନ୍ ଫେଲ୍। ଗାଜିପୁର ଫୁଲ ମଣ୍ଡିରୁ ମିଳିଲା ଆଇଇଡି ବୋମା। ସନ୍ଦିଗ୍ଧ ବ୍ୟାଗରୁ ବୋମା ଉଦ୍ଧାର କଲା ସ୍ପେଶାଲ ସେଲ୍। ଯାଞ୍ଚ ପରେ ସ୍ପଷ୍ଟ ହେବ କିଏ ଓ କାହିଁକି ରଖିଥିଲା ବୋମା। ଫିକା ଫିକା ମକର ସଂକ୍ରାନ୍ତି। ଘରେ ରହି ସଂକ୍ରାନ୍ତି ଏବଂ ପୋଙ୍ଗଲ ପାଳୁଛନ୍ତି ଲୋକେ। କଟକଣା ଯୋଗୁଁ ନଦୀ ପୋଖରୀରେ ପକାଇ ପାରିଲେନି ବୁଡ଼। ସେପଟେ ଶ୍ରୀମନ୍ଦିରରେ ହେଲା ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ମକର ଚୌରାଶୀ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଦେଶରେ ଘାଇଁ ଘାଇଁ ହୋଇ।